ଫୁଲୁଛି ବୌଦ୍ଧ ଜିଲ୍ଲା ଦେଇ ଯାଇଥିବା ମହାନଦୀ। ହୀରାକୁଦ ଜଳଭଣ୍ଡାରରୁ ଜଳସ୍ତର ବୃଦ୍ଧି ପରେ ଗତକାଲି ପର୍ଯ୍ୟାୟକ୍ରମେ 20ଟି ଗେଟ୍ ଖୋଲାଯାଇଛି। ଚଳିତ ବର୍ଷରେ ମହାନଦୀରେ ବର୍ଷା କମ୍ ଯୋଗୁଁ ଏହାର ଶାଖା ନଦୀଗୁଡ଼ିକରେ ବନ୍ୟାଜଳ ପ୍ରବାହିତ ହେଉନାହିଁ। ଫଳରେ ବନ୍ୟାର ଆଶଙ୍କା କମ୍ ରହିଥିବା ସୂଚନା ମିଳିଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସିମୋନ ନାୟକ।
ହୀରାକୁଦ ଜଳଭଣ୍ଡାରରୁ ପର୍ଯ୍ୟାୟକ୍ରମେ 20ଟି ଗେଟ୍ ଖୋଲାଯାଇଛି। ଏଥିମଧ୍ୟରେ ବୌଦ୍ଧରେ ଦେଇ ଯାଇଥିବା ମହାନଦୀରେ ବର୍ତ୍ତମାନ ମହାନଦୀ କିଛି କାଂଶରେ ଫୁଲିଥିବା ଦେଖାଯାଉଛି। ମୁଁ ସିଧାସଳଖ ଚିତ୍ର ଦେଖି ବର୍ତ୍ତମାନ ମହାନଦୀ ଫୁଲିଛି ଏବଂ ଯେଉଁ ରହିଛି ବିପଦ ସଂକେତ ତଳେ ଏବଂ ଯେଉଁ ରହିଛି ସତର୍କ ସୂଚନା ତଳେ ରହିଛି ମହାନଦୀର ଜଳସ୍ତର, ଯାହାକି ଏକ ପ୍ରକାର ସ୍ଥିର ଚିତ୍ର ବୋଲି କୁହାଯିବ। ଯଦି ମହାନଦୀରେ ଯଦି ଜଳସ୍ତର ବୃଦ୍ଧି ପାଏ, ନିହାତି ଭାବରେ ଏଇସବୁ ଅଞ୍ଚଳ ମୁଁ ଦେଖେଇବି, ଏଇସବୁ ଅଞ୍ଚଳ ଗୁଡ଼ାକରେ ବନ୍ୟା ଜଳ ପ୍ରବେଶ କରିଥାଏ ଏବଂ ଯେଉଁ ରହିଛି ଚାଷ ଜମି ଗୁଡ଼ାକରେ ବିଶେଷ କରି କ୍ଷୟକ୍ଷତି କରିଥାଏ। ଏବଂ ଯେଉଁ ରହିଛି ଜଗନ୍ନାଥ ସଡ଼କ ରହିଛି, ଜଗନ୍ନାଥ ସଡ଼କରେ ପ୍ରାୟ 5ରୁ 10 ଫୁଟ ପର୍ଯ୍ୟନ୍ତ ପାଣି ଜମି ରହିଥାଏ, ଯାହାଫଳରେ କି ଯିବା ଯାତାୟାତ ହରଭଙ୍ଗାର ବୌଦ୍ଧ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଥାଏ। ଯଦି ଅନ୍ୟପଟେ କହିବା, ଯଦି ବୌଦ୍ଧ ଜିଲ୍ଲାରେ ବନ୍ୟା ହୋଇଥାଏ, ବିଶେଷ କରି ଜିଲ୍ଲାର ହରଭଙ୍ଗା ବ୍ଲକରେ ପ୍ରଭାବ ପଡ଼ିଥାଏ। ଯେଉଁ ହରଭଙ୍ଗା ବ୍ଲକ ରହିଛି ଅତଲସରା, ମାରଡ଼ା, ତଳଗାଁ, ଯେଉଁ ରହିଛି ଆମର ପାଣିଘର ରହିଛି, ହାଟଗାଁ ରହିଛି, ଏଗୁଡ଼ାକରେ ସବୁ କଟଅଫ୍ ରହିଥାଏ ଏବଂ କିଛି ଜାଗାରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଥାଏ, ଯାହାକି ଲୋକଙ୍କୁ ଯାତାୟାତରେ ବାଧାବିଘ୍ନ ସୃଷ୍ଟି କରିଥାଏ। ଏହାକୁ ନେଇକି ମଧ୍ୟ ଜିଲ୍ଲା ପ୍ରଶାସନ ବେଶ ତତ୍ପରତା ରହିଛି। ଯେମିତି ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ସତର୍କତା କରାଯାଏ, ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ସଜାଗ ରହିଛି। ଅନ୍ୟପଟେ ଯେଉଁ ରହିଛି ସାପ କାମୁଡ଼ା କେସ୍ ମଧ୍ୟ ରହିଛି, ଯେ ତାକୁ ମଧ୍ୟ ଦୃଷ୍ଟିରେ ରଖି ସବୁ ସତର୍କତା ପ୍ରଶାସନ ମଧ୍ୟ କରାଯାଇଛି। ଅନ୍ୟପଟେ ଯଦି କୁହାଯିବ, ପ୍ରାଣୀ ଚିକିତ୍ସକ ମଧ୍ୟ ପ୍ରସ୍ତୁତ କରିକି ରଖାଯାଇଛି, ଯେଭଳି ଭାବରେ ବନ୍ୟଜନ୍ତୁ କଥା କୁହନ୍ତୁ କିମ୍ବା ଯେଉଁ ଗୃହପାଳିତ ପଶୁଙ୍କୁ କିଭଳି ଭାବରେ ଚିକିତ୍ସା ସେବା ଯୋଗାଇ ଦେବ, ସେଥିପାଇଁ ମଧ୍ୟ ପ୍ରଶାସନ ତତ୍ପରତା ରହିଛି। ବିଶେଷ କରି ଯେଉଁ ନଦୀ କୂଳିଆ ଅଞ୍ଚଳ ଗୁଡ଼ାକ ରହିଛି, ବର୍ତ୍ତମାନ ସମସ୍ତେ ସଜାଗ ରହିଛନ୍ତି ଏବଂ ତାଙ୍କୁ ମଧ୍ୟ ବେଶ ପ୍ରଶାସନ ପକ୍ଷରୁ ସଜାଗ କରାଯାଇଛି। ଆଉ ଯଦି କହିବା, ହରଭଙ୍ଗା ବ୍ଲକର ପ୍ରାୟ 30ରୁ 40 ଗାଁ ଏହି ବନ୍ୟାରେ ପ୍ରଭାବିତ ହୋଇଥାଏ। ଯେହେତୁ ବୌଦ୍ଧ ଜିଲ୍ଲାରେ ବିଶେଷ ଭାବରେ ବର୍ଷା ନାହିଁ, ତେଣୁକରି ବନ୍ୟାର ଆଶଙ୍କା ଏକ ପ୍ରକାର ଟଳିଛି ବୋଲି କୁହାଯାଇପାରିବ। ତେବେ ଯଦି ଆଗାମୀ ଦିନରେ ବର୍ଷା ରହିବ, ଜାରି ରହିବ କିମ୍ବା ବର୍ଷା ହେବ, ଯେଉଁ ଶାଖା ନଦୀ ଗୁଡ଼ାକରେ ଫୁଲ ହେବ ଏବଂ ଶାଖା ନଦୀ ଗୁଡ଼ା, ମହାନଦୀର ଅବବାହିକା ନଦୀ ଗୁଡ଼ାକରେ ଯଦି ବର୍ଷା ହେଲା, ବନ୍ୟା ପରିସ୍ଥିତି ସାଂଘାତିକ ମଧ୍ୟ ସୃଷ୍ଟି ହେବାର ବୌଦ୍ଧ ଜିଲ୍ଲାର ସମ୍ଭାବନା ରହିଛି। ଯଦି ବନ୍ୟା, ତେବେ ବିଶେଷ କରି ଚାଷ ଯେଉଁ ଜମି ଯେଉଁ ଗୁଡ଼ାକ କ୍ଷତି ହେବା କଥା, ବର୍ତ୍ତମାନ ସେଗୁଡ଼ାକ ସମ୍ଭାବନା ବିଶେଷ କରି ନାହିଁ। ତେଣୁକରି ବୌଦ୍ଧ ଜିଲ୍ଲାରେ ବର୍ତ୍ତମାନ ବନ୍ୟା ସ୍ଥିତି, ମହାନଦୀର ପାଣି ଯେଉଁ ରହିଛି, ମହାନଦୀର ପାଣି ବର୍ତ୍ତମାନ ନଦୀ ଭିତରେ ମଧ୍ୟ ରହିଛି, ବାହାରକୁ ସେଭଳି ଭାବେ ପ୍ରବେଶ ବାହାରକୁ ବାହାରିନି। ବାହାରକୁ ବାହାରିଲା ପରେ ହରଭଙ୍ଗା ବ୍ଲକର ଯେଉଁ 30 ଗାଁ ପ୍ରଭାବିତ କରିବା ସହ ହଜାର ହଜାର ହେକ୍ଟର ଯେଉଁ ରହିଛି ଚାଷ ଜମି ମଧ୍ୟ କ୍ଷତି ପହଞ୍ଚାଇବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ମଧ୍ୟ ବେଶ ସଜାଗ ରହିଥିବା ଜଣାପଡ଼ିଛି। ବୌଦ୍ଧରୁ ସିମନ ନାୟକ, ନନ୍ଦିଘୋଷ ଟିଭି।